ବିଶ୍ୱ, ଦେଶ, ରାଜ୍ୟ, ପ୍ରତିଟି ପରିବାର, ପ୍ରତିଟି ପଞ୍ଚାୟତ ସମସ୍ତଙ୍କର ଶୁଭ କାମନା କରୁଛି। ଗୋଟେ ସମୟ ଆସିଛି, ପ୍ରକୃତି ଆମ ପାଇଁ ବିଦ୍ରୋହ କରି ଉଠିଛି। କାରଣ ଆମ୍ଭମାନଙ୍କର ସ୍ୱେଚ୍ଛାଚାରିତା, ଏଇ ସ୍ୱେଚ୍ଛାଚାରିତା ବିରୁଦ୍ଧରେ ପ୍ରକୃତିର ସଂଗ୍ରାମ। ଆମେ ସ୍ୱାସ୍ଥ୍ୟ ପ୍ରତି ସଚେତନ ନୁହେଁ, ବ୍ୟବହାର ପ୍ରତି ସଚେତନ ନୁହେଁ, ସମାଜ ପ୍ରତି ବା ଦେଶ ପ୍ରତି ବା ରାଜ୍ୟ ପ୍ରତି ଆମେ ସଚେତନ ନୁହେଁ। ଆମେ ସବୁବେଳେ ଦୁର୍ନୀତି, ଲାଞ୍ଚ, ଖର୍ଚ୍ଚ, ମିଛ ଏବଂ ନିଶାସକ୍ତ ମାଦକ ସେବନ କରିବା ଏବଂ ସମସ୍ତଙ୍କୁ ଆମେ ବେଖାତିର କରିବା, ଏହି ମନୋଭାବ ବିରୁଦ୍ଧରେ ବର୍ତ୍ତମାନ ସମଗ୍ର ବିଶ୍ୱକୁ ଗୋଟିଏ ବିପଦ ମାଡ଼ି ଆସିଛି। ବସୁଧୈବ କୁଟୁମ୍ବକଂ, ବସୁଧା ହେଉଛି ଆମର ପରିବାର, ଆଜି ତାହା ସୁନ୍ଦର ଭାବରେ ପ୍ରମାଣିତ ହେଇଛି। ଆମ ଦେଶ ଏବଂ ଆମ ରାଜ୍ୟର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ଜିଲ୍ଲାପାଳମାନେ, ପ୍ରଶାସକମାନେ ଏବଂ ବିଶ୍ୱର ସବୁ ଦେଶର କୂଟନୀତିଜ୍ଞମାନେ ଯେଉଁ ସଚେତନ କରାଉଛନ୍ତି, ସେ ସଚେତନତାକୁ ଆମେ ମାନି ନେବା ଉଚିତ। ତାକୁ ଯଦି ବେଖାତିର କରିବା, ତାହେଲେ ଆମେ ନିଶ୍ଚୟ ବିପଦରେ ପଡ଼ିବା। ଧରାଯାଉ ସେମାନେ କହିଛନ୍ତି ହାତ 2-3 ଥର ଧୋଇବ। ଇଏ କ'ଣ ଗୋଟେ ଏତେ କଷ୍ଟ କାମ? ଆମେ ସଭା ବା ସଭା ସମିତି କରିବା ବା ଗୋଟିଏ ଜାଗାରେ ବହୁ ଲୋକ ରୁଣ୍ଡୀଭୂତ ହେବା, ଏହା କ'ଣ ଗୋଟେ ଏତେ ମାନେ ଏହା ନ କରିବା, ଏହା କ'ଣ ଗୋଟେ ଏତେ ବଡ଼ ପାପ ବା ମହାପାପ ହେଇଯିବ? ତେଣୁ ଯେହେତୁ ଆମେ ନ ମାନିବା, ସେଥିପାଇଁ ଆମେ ତାକୁ ବେଖାତିରି କରିବା, ଏଇଥିପାଇଁ ଆଜି ଲକଡାଉନ ସମଗ୍ର ବିଶ୍ୱରେ ଅନୁଷ୍ଠିତ ହେଉଛି, ଆମ ଦେଶରେ ମଧ୍ୟ, ଆମ ରାଜ୍ୟରେ ମଧ୍ୟ ହେଉଛି। କାରଣ ଆମ ବୁଦ୍ଧିଜୀବୀମାନେ ଜାଣିଛନ୍ତି ଯେ ଆମେ କେବେ ହେଲେ ସଚେତନ ହେବୁନି। ତେଣୁ ଆଜି ଏମିତି ଗୋଟେ ବିପଦ ଆସିଛି, ଯେଉଁ ବିପଦରେ ଆମକୁ ସଚେତନ କରିବା ପାଇଁ ଭଗବାନ ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ସମସ୍ତେ ସଚେତନ ହୁଅ, ମିଶ, ଯେତିକି ମିଶିବା କଥା ସେତିକି ମିଶ, ଘରେ ରହି ସେଇ ବିଶ୍ୱପତିଙ୍କୁ ପ୍ରାର୍ଥନା କର, କେବଳ ନିଜ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ। ଆଉ ସବୁବେଳେ ମନେ ରଖ, ମନ ତାକୁ ଯେତେ ଦୃଢ଼ ରଖିବ ସେତେ ରୋଗ ତମଠାରୁ ଦୂରେଇ ଯିବ। ଆଗେ ମାନସିକ ଅବସ୍ଥାକୁ ସୁଦୃଢ଼ କର, ଭଗବାନଙ୍କ ପ୍ରତି ବିଶ୍ୱାସ ରଖ, ସଚେତନତା ପ୍ରତି ସଂକଳ୍ପବଦ୍ଧ ହୁଅ, ମୁଁ ସଚେତନ ରହିବି। ଧରନ୍ତୁ ଆମକୁ କୁହାଗଲା ଥଣ୍ଡା କାଶ ଯେଉଁଠି ହେବ ତାଠୁ ଟିକେ ଦୂରେଇ ରହିବ ବା ସାଙ୍ଗେ ସାଙ୍ଗେ ଡାକ୍ତରମାନଙ୍କ ପରାମର୍ଶ ନେବ। ଏ ତ ଗୋଟେ ବିରାଟ କାମ ନୁହଁ। ଏବଂ ଆମେ କାଳେ କ୍ଳାନ୍ତି ଅନୁଭବ କରିବୁ, ସେଥିପାଇଁ ବିଭିନ୍ନ ପ୍ରକାରର ସରକାର ବିଭିନ୍ନ ପ୍ରକାର ସହଯୋଗ ଆମକୁ କରୁଛନ୍ତି। ଏଇ ବର୍ତ୍ତମାନ ଗୋଟେ ସମୟ ଆସିଛି, ରାମାୟଣ ଚାଲିବ, ମହାଭାରତ ଚାଲିବ। ତାର କାରଣ କ'ଣ? ଯେ ଘରେ ବସି ତୁମେ ସମୟ ପାସ୍ କରିବ, ଯେଉଁଟାକି ତୁମକୁ କ୍ଳାନ୍ତି ଅନୁଭବ ହେବ ନାହିଁ। ଆଜି ବି କହି ରଖୁଛି, କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଅନେକ ଆଜି ଓଡ଼ିଶାରେ ମାଳିକା ନାଁ ନେଇ ବିଭିନ୍ନ ପ୍ରକାରର ପ୍ରଚାର କରୁଛନ୍ତି। ମୁଁ ଅନୁରୋଧ କରୁଛି, ପ୍ରକୃତରେ ଯେଉଁ କଥା କୁହାଯାଉଛି ତାହା ପ୍ରକୃତରେ ହେଇନାହିଁ କି ହେବ ନାହିଁ।
ଆମ ହିସାବ ମହାପୁରୁଷମାନଙ୍କ ହିସାବ ଠାରୁ ବହୁତ କମ୍। ସେମାନେ କେଉଁ ଉଦ୍ଦେଶ୍ୟରେ କେଉଁ କଥା କହିଥିଲେ, ଆମେ ତାର ଦୁରୁପଯୋଗ କାହିଁକି କରିବା? ଧରନ୍ତୁ 22 ପାହାଚରେ ମୀନ ଖେଳିବ, 22 ପାହାଚରେ ମୀନ ଖେଳିଲାକୁ ଓଡ଼ିଶା ଥିବ ତ? ତେଣୁ ଏସବୁ ଭୟଭୀତ ଲୋକମାନଙ୍କୁ ନକରି ଏତିକି ମନେ ରଖ, ଇଏ ଅଧମ ବଳିଆ ପ୍ରାର୍ଥନା କରୁଛି, ଗତକାଲି ଠାରୁ 34 ଦିନ ଭିତରେ ସମଗ୍ର ପୃଥିବୀରେ ଏଇ କରୋନା ରୋଗ ପାଇଁ ବିଭିନ୍ନ ପ୍ରକାରର ମାନେ ଚିକିତ୍ସା ନିଶ୍ଚିତ ଭାବରେ ବାହାରିବ। ଏମିତି ଗୋଟେ ସମୟ ଆସିବ, କରୋନା ଆପେ ଆପେ ପ୍ରଶମିତ ହେଇଯିବ। ଯେମିତି ଚୀନରୁ ଚାଲିଯାଇଛି, ସେମିତି ସବୁଠାରୁ ମଧ୍ୟ ଏହା ଦୂରେଇ ଯିବ। ଏହା ନିଶ୍ଚିତ ସତ୍ୟ। ଏଥିପାଇଁ ତୁମେମାନେ କରୋନା ଭୟ ନ କରି ନିର୍ଭୀକ ହୁଅ ଏବଂ ସଚେତନ ହୁଅ, ସଂକଳ୍ପବଦ୍ଧ ହୁଅ। ସଭା ଶେଷରେ ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ। ସରକାରଙ୍କୁ ସାହାଯ୍ୟ କର, ପ୍ରଶାସକଙ୍କୁ ସାହାଯ୍ୟ କର। ତେଣୁ ଏତିକି କେବଳ ମିନତି, ସମସ୍ତେ ସଚେତନ ରୁହ ଏବଂ ସଂକଳ୍ପବଦ୍ଧ ହୁଅ, ଶାସକ ପ୍ରଶାସକମାନଙ୍କୁ ସହଯୋଗ କର।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।